କରିବ ମତେ? ମୁଁ ନେବିନି ଜମା। ତାପରେ ତମେ କିସ କରିବ ବେ? କିସ କରିବ ମତେ? କିସ ଭାବୁଛ? ଏଇଠି ଇଞ୍ଜେକ୍ସନ ଦବ, ମାରିଦବ ଆମକୁ ନା? କିସ ଭାବୁଛୁ?
ନା, ଇଞ୍ଜେକ୍ସନ ଦିଆହଉନି।
ଇଞ୍ଜେକ୍ସନ ନିଆଟା ଖାଲି ଟେଷ୍ଟ ହଉଛି।
ଟେଷ୍ଟ? କିସ ଟେଷ୍ଟ? ମତେ ଟେଷ୍ଟ କର।
ପାଟି କରନି।
ନନା, ମାରିଦେମି।
କରୋନା ମହାମାରୀରୁ ସୁରକ୍ଷିତ ରଖିବାକୁ ସ୍ୱାସ୍ଥ୍ୟକର୍ମୀମାନେ ଗାଁକୁ ଗାଁ ବୁଲି ଲୋକଙ୍କ ତାପମାତ୍ରା ଓ ଅମ୍ଳଜାନ ମାପୁଛନ୍ତି। କିନ୍ତୁ ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଧୀନ ବେଗୁନିଆ ପଞ୍ଚାୟତରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପଞ୍ଚାୟତର ଦୋବାଟି ଗାଁରେ ଜଣେ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ବାଡ଼ି ଉଠାଇ ଘଉଡ଼ାଉଥିବା ପ୍ରକଟ ଭିଡିଓରେ ସ୍ପଷ୍ଟ ଦେଖାଯାଇଛି। ନୀଳଗିରି ଆଇସିଡିଏସ୍ର ସୁପରଭାଇଜର ନମିତା ପଣ୍ଡାଙ୍କ ନିର୍ଦ୍ଦେଶକ୍ରମେ ଦୋବାଟି ଓ ଅଙ୍ଗନବାଡ଼ି ଦିଦି ସୁମତି ମାଝୀ ଓ ସ୍ଥାନୀୟ ଆଶାକର୍ମୀଙ୍କ ସହ କେତେଜଣ ସ୍ୱାସ୍ଥ୍ୟକର୍ମୀ ଉପରୋକ୍ତ ଗାଁକୁ ଯାଇଥିଲେ। ହେଲେ ମହିଳା ଜଣକ ଘରୁ ବାହାରି ଆସି ସେମାନଙ୍କୁ ବାଡ଼ି ଧରି ଗୋଡ଼ାଇଥିଲା। ନିରୁପାୟ ହୋଇ ସ୍ୱାସ୍ଥ୍ୟକର୍ମୀ ସେଠାରୁ ପଳାଇ ଆସିଥିଲେ। ବହୁ ଘାତ ପ୍ରତିଘାତରେ ସ୍ୱାସ୍ଥ୍ୟକର୍ମୀ ସଚେତନତାର ନାରା ଦେଉଥିବା ବେଳେ ଉପାନ୍ତ ଅଞ୍ଚଳର ଲୋକେ କିନ୍ତୁ ଇଞ୍ଜେକ୍ସନ ନେବାକୁ କିମ୍ବା ପରୀକ୍ଷା କରିବାକୁ ଲୋକେ ଆଦୌ ରାଜି ନଥିବା ଅଭିଯୋଗ ହେଉଛି। ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଇ ଅଧିକ ସ୍ୱାସ୍ଥ୍ୟକର୍ମୀଙ୍କୁ ନିୟୋଜିତ କରିବା ତଥା ଅଞ୍ଚଳର ଜନପ୍ରତିନିଧିଙ୍କୁ ଏ କାର୍ଯ୍ୟକ୍ରମରେ ସାମିଲ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
କଥା ମୁଁ ଜମା ନେବିନି, ତାପରେ କିସ କରିବ ମତେ? ମୁଁ ନେବିନି ଜମା। ତାପରେ ତମେ କିସ କରିବ ବେ? କିସ କରିବ ମତେ? କିସ ଭାବୁଛ? ଏଇଠି ଇଞ୍ଜେକ୍ସନ ଦବ, ମାରିଦବ ଆମକୁ ନା? କିସ ଭାବୁଛୁ?
ନା, ଇଞ୍ଜେକ୍ସନ ଦିଆହଉନି।
ଇଞ୍ଜେକ୍ସନ ନିଆଟା ଖାଲି ଟେଷ୍ଟ ହଉଛି।
ଟେଷ୍ଟ? କିସ ଟେଷ୍ଟ? ମତେ ଟେଷ୍ଟ କର।
ପାଟି କରନି।
ନନା, ମାରିଦେମି।